ଆଜି ଗୋଟେ ବହୁତ ଉପକାରୀ ଜିନିଷ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିବାକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ସୁବାବୁଲ ମଞ୍ଜି, ଯେଉଁଟାକି ଆମର ଛେଳି ଚାଷରେ ବହୁତ ମୂଲ୍ୟବାନ ଫୋଡର ଟ୍ରି ଯେଉଁଟାକୁ ଆମେ କହୁ ଏବଂ ଆ ଦେହରେ ପ୍ରୋଟିନ୍ର ମାତ୍ରା ବହୁତ ଅଧିକ ଏବଂ 20ରୁ 25 ବର୍ଷ ପର୍ଯ୍ୟନ୍ତ ଏ ଗଛ ଚାଲିଥାଏ। ତାପରେ ଆଉ ଗୋଟେ ବହୁତ ଡାଲି ଜାତୀୟ ଶସ୍ୟ ଉପରେ ଆମେ ଦେଖିବା। ଏଇଟା ହେଉଛି ଆମର ବହୁ ବର୍ଷର ତୁର ଡାଲ, ଯେଉଁଟାକୁ ଆମେ ହରଡ଼ ଡାଲି କହୁ, ଯେଉଁଟାକି ଆମର ବହୁବାର୍ଷିକ, ପାଖାପାଖି 3ରୁ 4 କଟ୍ ଆମେ ନେଇପାରିବା। 2-3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏଇଟା ଆମର ରହିପାରିବ। ତାପରେ ଏଇଟା ଦେଖନ୍ତୁ, ଇଏ ହେଉଛି ଦଶରଥ ଘାସ। ଏଇଟା ହେଉଛି ଦଶରଥ ଘାସ, ଯେଉଁଟାକି ପାଖାପାଖି 4ରୁ 5 ବର୍ଷ ଚାଲିପାରିବ ଆରାମସେ। ଆଉ ଏଇଟା ମଧ୍ୟ ପ୍ରୋଟିନ୍ ଜାତୀୟ ଘାସ, ଯେଉଁଟାକି ଅତି ଭଲ ଛେଳି ଚାଷ ପାଇଁ। ଏଇଟା ଦେଖନ୍ତୁ, ଇଏ ହେଉଛି ମକା, ଯେଉଁଟାକୁ ଆମେ ଆଫ୍ରିକାନ୍ ଟଲ୍ ଭେରାଇଟି କହୁ। ଏଇଟା ଛେଳି ଚାଷରେ ବହୁତ ଉପଯୋଗୀ ଏବଂ ବହୁତ ମୂଲ୍ୟବାନ ଘାସ। ଆକୁ ଆମେ ଦାନା ପାଇଁକା ରଖିପାରିବା, ତା ସହିତ ଆମର ଘାସର ଉତ୍ପାଦନ ମଧ୍ୟ ବହୁତ ଭଲ ରହିବ। ତ ଏଇ ଚାରୋଟି ଭେରାଇଟି ବର୍ତ୍ତମାନ ଆମର ଆସିଯାଇଛି। ଆମେ ଆକୁ ବର୍ତ୍ତମାନ ଲ୍ୟାଣ୍ଡରେ ଲଗେଇବା।